ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ ଦ୍ୱାରା ଖଲ୍ଲିକୋଟ ଗୁରପାଲ୍ଲୀ ଟୋଲ ଗେଟ୍ ନିକଟରୁ 75 କିଲୋଗ୍ରାମ ଗଞ୍ଜେଇ ଜବତ। ଆଜି ଅବକାରୀ କମିଶନର ଶ୍ରୀ ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଫ୍ଲୟିଙ୍ଗ ସ୍କ୍ୱାଡ ଏକ ଟିମ୍ ଶ୍ରୀ ଉମାକାନ୍ତ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଗୁରାପଲ୍ଲୀ ଟୋଲ ଗେଟ୍ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଗଞ୍ଜେଇ ଚାଲାଣର ସୂଚନା ପାଇ ଚଢ଼ାଉ କରିଥିଲେ। ଗୋଟେ ହୁଣ୍ଡାଇ i10 କାର ନମ୍ବର OR 05 AC 2888ରୁ 75 କିଲୋ ଗଞ୍ଜେଇ ଜବତ କରିବା ସହ ରାୟଗଡ଼ା ଜିଲ୍ଲାର ଆଶିଷ ଲିମା ନାମକ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଜବତ ଗଞ୍ଜେଇର ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଅଧିକାରୀ କହିଛନ୍ତି। ଏ ଚଢ଼ାଉରେ ମଜି ଶବର ଏସ୍ଆଇ ଏସ. କେ. ସାକୀର ଉଲ୍ଲା, ଏଏସ୍ଆଇ ଡୀଲଜିତ ଦାସ, ଗୌ ରାଙ୍ଗ ନାୟକ, ଶିବାନନ୍ଦ ଷଡ଼ଙ୍ଗୀ ଅଂଶଗ୍ରହଣ କରିଥିଲେ। ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।